ଯଦିଓ ତାଙ୍କୁ ବଦଳି କରାଯାଇଛି, ସେଭଳି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ତାଙ୍କ ବିରୋଧରେ, ଯେଉଁଥିପାଇଁ ବାଲେଶ୍ୱରର ଇଏ ଘଟଣା ଘଟିଗଲା। ଯଦି ଭୁବନର ଘଟଣା ପରଠୁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଯଦି ଚମ୍ପୁଆ ଘଟଣା ପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ବାଲେଶ୍ୱରର ଏଫ୍ଏମ୍ କଲେଜ ଭଳି ଘଟଣା ଘଟିବା ପାଇଁ ହୁଏତ ସେ ପ୍ରଶ୍ରୟ ହିଁ ନଥାନ୍ତା ବା ଏଭଳି କରିବାକୁ ଆଉ ସାହସ ହିଁ କରିନଥାନ୍ତେ। ତେବେ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୁରାତନ ଛାତ୍ରମାନେ କିମ୍ବା ଛାତ୍ରୀମାନେ? ପ୍ରଥମେ ଚମ୍ପୁଆ କଥା ଯଦି ଆପଣ ଦେଖନ୍ତୁ, ଚମ୍ପୁଆରେ ଯେଉଁମାନେ ପାଠ ପଢୁଥିଲେ ସାର୍ଙ୍କ ସମୟରେ, ଯେଉଁମାନେ ଭୁବନରେ ଥିବାବେଳେ ସାର୍ ପାଠ ପଢ଼ାଉଥିବା ବେଳେ ପଢୁଥିଲେ, କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ବିଗତ ଦିନରେ ମୋରି ଗାଁର ମୋରି ୱାର୍ଡ଼ରେ ଯେଉଁ ଅବସ୍ଥିତ ଥିବା ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ସେ ଲେକ୍ଚର ଭାବରେ ଏଠି କାର୍ଯ୍ୟରତ ଥିଲେ। ତେବେ କେବେ 1/10/2021ରେ ସେ ତାଙ୍କର ଟ୍ରାନ୍ସଫର୍ ହେଇଥିଲା ବାଜିରାଉତ ମେମୋରିଆଲ କଲେଜ, ଯେଉଁ ଆମର ଭୁବନରେ ଯେଉଁ ଅବସ୍ଥିତ ଅଛି ଢେଙ୍କାନାଳ ଜିଲ୍ଲାର, ସେଇଠୁ ଏଠିକି ଟ୍ରାନ୍ସଫର୍ ହେଇଥିଲେ। କିନ୍ତୁ ସିଏ 18/10/2021ରେ ଜଏନ୍ କରିଥିଲେ, 8 ଦିନ ପରେ। ତାପରେ ଏଠି କ'ଣ କରୁଥିଲେ? ଅଧିକାଂଶ ସମୟ ସିଏ 9ଟା 15ରୁ ଆସି କମନ୍ ରୁମ୍ରେ ସଦାସର୍ବଦା 3ଟା 4ଟା ପର୍ଯ୍ୟନ୍ତ ବସି ରହୁଥିଲେ। ଅନ୍ୟ ଲେକ୍ଚରମାନଙ୍କୁ ସେଠି ଓକୱାର୍ଡ଼ ପୋଜିସନ୍ରେ ସେ ମାନେ ସିଚୁଏସନ୍ କ୍ରିଏଟ୍ କରିକିରି ସିଏ ସେଠି ଗାଦି ମାଡ଼ିକି ବସିବା ଭଳିଆ ବସୁଥିଲେ। ଛାତ୍ରଛାତ୍ରୀ ବୃନ୍ଦକୁ ସେଠି ଡାକୁଥିଲେ। ତାଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର ଜଳଖିଆ ପତ୍ର ଆଣିକିରି ଛାତ୍ରଛାତ୍ରୀମାନଙ୍କୁ ସିଏ, ବିଶେଷ କରି ଛାତ୍ରୀମାନଙ୍କୁ ସିଏ ପରିବେଶ କରୁଥିଲେ, ପରିବେଷଣ କରୁଥିଲେ। ନିଅନ୍ତୁ ଜଳଖିଆ ଖାଇବା, ଆଜି ଅମକା ହେବା, ଆଜି ତୁମ ଘରକୁ ଯିବି। ଏହି ପ୍ରକାର ଏଠି ବହୁତ ତାଙ୍କର କାର୍ଯ୍ୟକଳାପ ଚାଲିଥିଲା। ଆଉ ତାଙ୍କର ଏଇ କାର୍ଯ୍ୟକଳାପ ନେଇକରି ଆମର ଏଇ ଯେଉଁ ଚମ୍ପା କଲେଜରେ ମଧ୍ୟ ସମରୂପରେ ସ୍ୱର ଉତ୍ତୋଳନ ହେଇଥିଲା। କିନ୍ତୁ ସେଠି ବହୁତ ସେତେବେଳର ଯିଏ ପ୍ରିନ୍ସିପାଲ ଥିଲେ ଆମର ବିପିନ ବିହାରୀ ଜେନା, ଯିଏ ତାଙ୍କୁ ଅହେତୁକ ମାନେ ଫେଭର କରିଥିଲେ। କ'ଣ ବୋଲି ନା 24/1/2022ରୁ 24/2/2022 ପର୍ଯ୍ୟନ୍ତ ସିଏ ତାଙ୍କର ନିଜସ୍ୱ ଛୁଟିରେ ଯାଇଥିଲେ। ତାଙ୍କୁ ୱିଦାଉଟ୍ ଇଏଲ୍ ସାଙ୍କସନ୍ରେ ଯେଉଁ ସରକାରୀ ପ୍ରାବଧାନ ଅଛି ତାଙ୍କୁ ଦରମା ଦେଇଥିଲେ ନିୟମ ବିରୁଦ୍ଧରେ। ତାମାନେ ସିଏ ଗୋଟେ ମ୍ୟାନିପୁଲେଟର ଆଉ ଅଧ୍ୟାପକମାନଙ୍କୁ ତାଙ୍କ ହାତ ମୁଠାରେ ରଖିବାରେ ସିଏ ମାଷ୍ଟର, ଯାହାର ଜ୍ୱଳନ୍ତ ଉଦାହରଣ ଏଇ ଯେଉଁ ଫକୀରମୋହନ କଲେଜରେ ଯେଉଁ ଘୋଷ ବାବୁ ତାଙ୍କୁ ସହଯୋଗ କରିଛନ୍ତି, ସେଇଟା ହେଉଛି ଜ୍ୱଳନ୍ତ ଉଦାହରଣ। ସିଏ ମ୍ୟାନିପୁଲେଟରରେ ମାଷ୍ଟର। କାହିଁକି ଯେଉଁ ତାଙ୍କର କଳା କାରନାମା, ସିଏ ଶିକ୍ଷକ କମ୍, ଶିକ୍ଷାଦାନରେ ତାଙ୍କର ସମୟ ବେଶୀ ଅତିବାହିତ କରିନାହାନ୍ତି। ଅତିବାହିତ କ'ଣ କରିଛନ୍ତି? କେମିତି ଛାତ୍ରୀ ବୃନ୍ଦକୁ ତାଙ୍କର ହାତ ମୁଠାକୁ ଟାଣି ବିଭିନ୍ନ ଆଳରେ ଧମକ ଚମକ ଦେଇ, ଲୋଭ ଦେଇ, ପ୍ରଲୋଭନ ଦେଇ, ବିଭିନ୍ନ ଉପାୟ ଲଗେଇକିରି ତାଙ୍କୁ କେମିତି ଶୋଷଣର ଶିକାର କରିବେ, ସେକ୍ସୁଆଲ ହାରାସମେଣ୍ଟ କରିବେ, ତାଙ୍କର ଉଦ୍ଦେଶ୍ୟକୁ ପୂର୍ତ୍ତି କରିବେ। ବହୁ କଲେଜରେ ତାଙ୍କର ଏଇ ଅଭିଯୋଗକୁ ଯେଉଁ ତାଙ୍କର ବିରୋଧରେ ହେଇଛି, ସେ ମ୍ୟାନିପୁଲେଟ୍ କରିକିରି ଦାବି ଦେଇଛନ୍ତି।
ସମୀର ସାହୁ ଏଜୁକେସନ୍ର ଅଧ୍ୟାପକ, ଆମ ପୂର୍ବତନ ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଏଜୁକେସନ୍ ଅଧ୍ୟାପକ ଥିଲେ। ତାଙ୍କର ଆଚରଣ ଯେଉଁଭଳି ଥିଲା ବର୍ତ୍ତମାନ ସାରା ଓଡ଼ିଶା ଦେଖୁଛି ଏବଂ ପୂର୍ବ ସେ ଯେତେବେଳେ ଆମ ଭୁବନ କଲେଜରେ ଥିଲେ, ତାଙ୍କର ଆଚରଣ ବହୁତ ଗର୍ବିତ ଏବଂ ପିଲାମାନଙ୍କ ଉପରେ ତାଙ୍କୁ ନିରାଶ କରିବା ଭଳି ତାଙ୍କର ଆଚରଣ ଥିଲା। ତାଙ୍କୁ ଅନେକ ଥର ତାଙ୍କ ନାଁରେ ମଧ୍ୟ କିଛି କିଛି କମ୍ପ୍ଲେନ୍ ପିଲାମାନଙ୍କ ମଧ୍ୟରୁ ଆସେ, ଏଭଳି ଅନେକ ଥର ହେଇଛି। ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ ଉପରେ ତ ସାରା ଓଡ଼ିଶା ଦେଖୁଛନ୍ତି। ତାଙ୍କର ବ୍ୟବହାର ଚରିତ୍ର ଏଇଥିରୁ ଜଣାପଡ଼ିଯାଉଛି। ସ୍ୱଚ୍ଛଦ ଭାବରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି ସମୀର ସାହୁ କେଉଁ ଭଳି ବ୍ୟକ୍ତିତ୍ୱ ଥିଲେ। ଆଉ ନିଶ୍ଚିନ୍ତ ଭାବରେ ସେ ବାଜିରାଉତ ସ୍ମୃତି ମହାବିଦ୍ୟାଳୟରେ ଥିଲା ସମୟରେ କିଛି ନା କିଛି ଏମିତି କେଳେଙ୍କାରୀ ଥିବ, ଯାହାକି ଦବିଯାଇ ରହିଥିବ। ତାକୁ କେମିତି ପଦାକୁ ସାମ୍ନାକୁ ଆସିବ, ତା ଉପରେ ମଧ୍ୟ ତଦନ୍ତ କରିବା ନିହାତି ଆବଶ୍ୟକ।